ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ ଚିକେନକୁ ଚୁଲିରେ ରାନ୍ଧି ନେଉଛି। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଫାଷ୍ଟ କ'ଣ କଲି ଯେ ଚିକେନଟି ଏତେ ଟେଷ୍ଟି ଥିଲା, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆମ ଭିଡ଼ିଓ ସବୁ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଗକୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଆମେ ଟ୍ରାଏ କରିବୁ ଆପଣଙ୍କ ପସନ୍ଦର ଭିଡ଼ିଓ ଦେବା ପାଇଁ। ଏମିତି ଚୁଲିରେ ରୋଷେଇ ଦେଖି ପିଲାଦିନ କଥା କାହାର ମନେ ପଡ଼ୁଛି? ଯେତେ ଗ୍ୟାସ୍ରେ ରୋଷେଇ କଲେ ମଧ୍ୟ କାଠରେ ମଝିରେ ମଝିରେ ରୋଷେଇ କରି ଖାଇଲେ ବହୁତ ଭଲ ଲାଗେ। ଖାଦ୍ୟ ତ ବହୁତ ଟେଷ୍ଟି ଆଉ ହେଲ୍ଦି ଥାଏ, ଆଉ ମନରେ ବି ଏକଦମ ଖୁସି ଭରିଯାଏ। ଦେଖନ୍ତୁ, ଏଠି ତେଲ ଗରମ ହେଲା ପରେ ମୁଁ ଫାଷ୍ଟ ଚିକେନକୁ ତେଲରେ ହିଁ ପକାଇ କିଛି ସମୟ ଭାଜି ନେଉଛି। ଆପଣ ବି ଏମିତି ଫାଷ୍ଟ ଟିକେ ତେଲରେ ଭାଜି ନେବେ, ତାପରେ ମସଲା ଦେବେ। ଦେଖିବେ, ତାର ଗୋଟେ ଟେଷ୍ଟ ବହୁତ ଅଲଗା ପ୍ରକାରର। ଗାଁରେ ଯେଉଁ ଶାନ୍ତି ଅଛି, ଆଉ ପୃଥିବୀର ତାହା କେଉଁଠି ମିଳେ ନାହିଁ ଏ ଶାନ୍ତି। ଚିକେନଟିକୁ ମୁଁ 4 ମିନିଟ୍ ପାଖାପାଖି ଏମିତି ଭାଜି ନେଇଛି। ଆଉ ଚୁଲିରେ ତ ଟିକେ ଲାଗିଯିବାର ଭୟ ଥାଏ, ତେଣୁ ଆମେ ତାକୁ ବାରମ୍ବାର ଟିକେ ଚଲେଇ ନେଉଥିବା। ମୁଁ ଏମିତି ବାରମ୍ବାର ଟିକେ ଚଲେଇ ନେଉଛି। ଏମିତି ଭାଜିବାରେ ଚିକେନ୍ 50% ସିଝିଗଲାଣି।
Oh no!